ସିବିଏସ୍ଇ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ସିବିଏସ୍ଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଏ ନିର୍ଦ୍ଦେଶ ଜାରି କରିଛି ସିବିଏସ୍ଇ। ସଂଶୋଧିତ ସୁରକ୍ଷା ମାନଦଣ୍ଡ ଅନୁସାରେ ସିବିଏସ୍ଇ ସମସ୍ତ ଅନୁବନ୍ଧିତ ସ୍କୁଲଗୁଡ଼ିକରେ ହାଇଟେକ୍ ସିସିଟିଭି ସ୍ଥାପନକୁ ବାଧ୍ୟତାମୂଳକ କରିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର୍ର ବିଦ୍ୟାଳୟରେ ଶିଶୁଙ୍କ ସୁରକ୍ଷା ଏବଂ ଶିଶୁଙ୍କ ଉପରେ ନିୟମର ଧାରା 1X ଅନୁଯାୟୀ ବୋର୍ଡ ସ୍କୁଲଗୁଡ଼ିକୁ ହାଇ ଡେଫିନେସନ୍ ସିସିଟିଭି ସିଷ୍ଟମ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛି। ଏ ବ୍ୟବସ୍ଥାରେ ଅଡିଓ ଭିଜୁଆଲ ରେକର୍ଡିଂ ଅନ୍ତର୍ଭୁକ୍ତ ରହିବ। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏହାକୁ ଲଗାଯିବ। ସମସ୍ତ ସ୍କୁଲର ପ୍ରବେଶ ଏବଂ ପ୍ରସ୍ଥାନ ସ୍ଥାନ, କରିଡର ଏବଂ ସିଡ଼ି, ଶ୍ରେଣୀଗୃହ, ପାଠାଗାର, ପରୀକ୍ଷାଗାର, କ୍ୟାଣ୍ଟିନ୍, ଦୋକାନ ଏବଂ ଖେଳ ପଡ଼ିଆ ଭଳି ସାଧାରଣ ଅଞ୍ଚଳରେ ଲଗାଇବାକୁ ନିର୍ଦ୍ଦେଶ ରହିଛି। ଏହି ନିରୀକ୍ଷଣରୁ ଶୌଚାଳୟଗୁଡ଼ିକୁ ବାଦ୍ ଦିଆଯାଇଛି। ସିସିଟିଭି ଫୁଟେଜ୍ ସର୍ବନିମ୍ନ 15 ଦିନ ପାଇଁ ସଂରକ୍ଷଣ କରାଯିବା ନେଇ ବ୍ୟାକଅପ୍ ବ୍ୟବସ୍ଥା ରହିବ। ଆବଶ୍ୟକ ପଡ଼ିଲେ ଏହି ତଥ୍ୟ ନିୟାମକ ସଂସ୍ଥାଗୁଡ଼ିକ ପାଖରେ ଦାଖଲ କରିବା ନେଇ ସ୍କୁଲଗୁଡ଼ିକ ନିଶ୍ଚିତ କରିବେ। ପିଲାମାନଙ୍କର ବୃଦ୍ଧି ଓ ବିକାଶ ପାଇଁ ଏକ ସୁସ୍ଥ ଏବଂ ସହାୟକ ପରିବେଶ ଆବଶ୍ୟକ ବୋଲି କହିଛି ସିବିଏସ୍ଇ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ବିଦ୍ୟାଳୟର ସର୍ବୋତ୍ତମ ଦାୟିତ୍ୱ ମଧ୍ୟରୁ ଗୋଟିଏ। ସ୍କୁଲଗୁଡ଼ିକ କେବଳ ଶିକ୍ଷାର କେନ୍ଦ୍ର ଭାବରେ ନୁହେଁ, ବରଂ ପିଲାମାନଙ୍କ ସାମଗ୍ରିକ ବିକାଶ ପାଇଁ ସୁରକ୍ଷିତ ସ୍ଥାନ ଭାବରେ ସ୍କୁଲଗୁଡ଼ିକୁ ଗଢ଼ିବାକୁ କାର୍ଯ୍ୟ କରିବେ ବୋଲି କହିଛି ସିବିଏସ୍ଇ।